ଜମିଜମା ବିବାଦକୁ ନେଇ ବୁଲିଲା ଖଣ୍ଡା। ଭୁବନେଶ୍ୱର ଭରତପୁର ଥାନା ଅଞ୍ଚଳରେ ୩ ଜଣ ଯୁବକଙ୍କୁ ଗୋଡେଇ ଗୋଡେଇ ହାଣିଲେ ଅଭିଯୁକ୍ତ। ଭରତପୁରର ୨୦ରୁ ୩୦ ଜଣ ଯୁବକ ସଂଘବଦ୍ଧ ଭାବରେ ଆସି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣରେ ବିଶୁ, ବାପି, ସଂଗ୍ରାମ ୩ ଜଣ ଗୁରୁତର ହୋଇ ଆହତ ହୋଇଛନ୍ତି। ଆହତମାନେ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଘଟଣାସ୍ଥଳରେ ଭରତପୁର ଥାନାଧିକାରୀ ପହଞ୍ଚି ତନାଘନା ଆରମ୍ଭ କରିଛନ୍ତି। ଜମିଜମା ବିବାଦକୁ କେନ୍ଦ୍ର କରି ଖଣ୍ଡା ବୁଲିଛି। ରାଜଧାନୀ ଭୁବନେଶ୍ୱର ଭରତପୁର ଥାନା ଅଞ୍ଚଳରେ ୩ ଜଣ ଯୁବକଙ୍କୁ ଗୋଡେଇ ଗୋଡେଇ ହାଣିଛନ୍ତି ଅଭିଯୁକ୍ତ। ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଥିବାର ଇଏ ଚିତ୍ର ପୁଣି ଥରେ ସାମ୍ନାକୁ ଆସିଛି। ଭରତପୁରରେ ୨୦ରୁ ୩୦ ଜଣ ଯୁବକ ସଂଘବଦ୍ଧ ଭାବରେ ଆସି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣରେ ବିଶୁ, ବାପି, ସଂଗ୍ରାମ ଏହି ୩ ଜଣ ଯୁବକ ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତମାନଙ୍କୁ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଘଟଣାସ୍ଥଳରେ ଭରତପୁର ଥାନାଧିକାରୀ ପହଞ୍ଚିଛନ୍ତି, ଅଧିକ ତନାଘନା ଆରମ୍ଭ କରିଛନ୍ତି। ଫିଲ୍ମ ଷ୍ଟାଇଲରେ ଇଏ ଆକ୍ରମଣ ହୋଇଥିଲା। ଦେଖଣାରୀ ଯେଉଁମାନେ ଦେଖୁଥିଲେ ସେମାନେ ମଧ୍ୟ ଭାବିଲେ କୌଣସି ଫିଲ୍ମ ସୁଟିଂ ହେଉଛି କି କ'ଣ, କାରଣ ୨୦ରୁ ୩୦ ଜଣ ଯୁବକ ସଂଘବଦ୍ଧ ଭାବରେ ଆସି ଆକ୍ରମଣ କରିଛନ୍ତି ଏବଂ ୩ ଜଣ ଯୁବକଙ୍କ ଉପରେ ଇଏ ଅଧିକ ଆକ୍ରମଣ ହୋଇଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନ।
ଗୋଡ଼େଇ ଗୋଡ଼େଇ ହାଣିଲେ ଦୁର୍ବୃତ୍ତ। ଭରତପୁର ଥାନା ଅଣ୍ଡରରେ ଘଟିଛି ଏଭଳି ଏକ ଘଟଣା ଯାହା ଆପଣଙ୍କ ଛାତି ଥରାଇ ଦେବ। ମୋ ପାଖରେ ଆହତ ଯୁବକମାନେ ଅଛନ୍ତି, ଆପଣ ଦେଖନ୍ତୁ। ଆଜି ଦିନ 12ଟା ସମୟ 12ଟା ବାଜିଥିଲା ଆଉ ରାସ୍ତାରେ 20ରୁ 30 ଜଣ ଦୁର୍ବୃତ୍ତ ହାତରେ ଖଣ୍ଡା ଭୁଜାଲି ଧରି ଗୋଡ଼ାଇ ଗୋଡ଼ାଇ ହାଣୁଥିଲେ। ଇଏ ଦୃଶ୍ୟ ବୟାନ କରୁଛି କେତେ ଭୟଙ୍କର ଥିବ ସେଇ ସମୟରେ ଘଟଣା। ତେବେ ଯେଉଁ ଆହତ ଯୁବକମାନେ ଅଳ୍ପକେ ବଞ୍ଚିଛନ୍ତି ଏବଂ କ'ଣ ଘଟିଲା, କାହିଁକି ତାଙ୍କ ଉପରେ ଏମିତି ଅମାନୁଷିକ ଭାବେ ଗୋଡ଼େଇ ଗୋଡ଼େଇ ମାରାତ୍ମକ ଆକ୍ରମଣ କରିଥିଲେ, ତା କାରଣ ଜାଣିବା। ଭାଇ, ଏମିତି କ'ଣ ଘଟଣା ଘଟିଲା ଯେ କି ଆପଣମାନଙ୍କୁ ଗୋଡ଼େଇ ଗୋଡ଼େଇ ଦିନରେ ଏତେ ଲୋକଙ୍କ ଭିତରେ ହାଣିଲେ? କେଉଁମାନେ ହାଣିଲେ ଚିହ୍ନିଛନ୍ତି?
ଏ ସମୟ 12:30 12ଟା ଖଣ୍ଡେ ହେବ। ମୁଁ ଖବର ପାଇଲି ମୋ ଜମିକୁ କିଛି ଦୁର୍ବୃତ୍ତମାନେ ଜେସିବି ମାରି ସଫା କରୁଛନ୍ତି। ସେଥିରେ ମୋର ଆମ୍ବ ଗଛ, ଶାଗୁଆନ, ବିଭିନ୍ନ ପ୍ରକାର ଗଛ ଲାଗିଛି। ମୁଁ ସେଇଠୁ ମୋ ପୁତୁରାକୁ ଡାକିକି ନେଇ ଯାଇ ପହଞ୍ଚିଲା ବେଳକୁ ଦେଖିଲି ମିନିମମ୍ 20-25 ଜଣ ପିଲା ଅଛନ୍ତି, ଜେସିବି ଲାଗିଛି। ମୁଁ ଯେତେବେଳେ ସେମାନଙ୍କୁ ଅପୋଜ କଲି, ଆରେ ବାବୁ କ'ଣ ହେଇଛି, ମୋ ଜମିରେ ତୁମେ କାହିଁ ଜେସିବି ଲଗେଇଛ, କ'ଣ କାରଣ କ'ଣ? ନା ଏଇଟା ଆମ ଜମି। ଆରେ ତୁମର କେମିତି ହେଲା, ମୋ ଜମି ତ ଦେଖୁଛ, ମୋ ଗଛ ଫଛ ମୋର ଲାଗିଛି। ନା ନା କିଛି ଶୁଣାଯିବନି, ଆମ ଜମି ଏଇଟା। ବୋଲେ ତମ ଜମି କ'ଣ ତମକୁ ଏତିକି? ମୁଁ ଏ ଜେସିବି ବନ୍ଦ କର। ସେ ଜେସିବି ବନ୍ଦ କରିବା ଭିତରେ ମୁଁ କହିଲି, ସେ କହିଲେ ଆଚ୍ଛା ଠିକ୍ ଅଛି, ଜେସିବି ରହିବନି ଜେସିବି। ମୁଁ କହିଲି ଜେସିବି ରଖ, PCR ଡାକୁଛୁ, ପୋଲିସ ବାଲା ଆସିବେ, କ'ଣ ହେଇଛି ଦେଖିବା, କାହିଁ ତୁମେ ସଫା କରୁଛ? ନା ଜେସିବି ରହିବନି। ମୁଁ କହିଲି ଆରେ ଜେସିବି ରହିବାର ଅସୁବିଧା କ'ଣ ଅଛି? ସେମାନେ ଭାଷା ଅଶ୍ଳୀଳ ଭାଷା କହି ମୁଁ ଆକ୍ରମଣ କରିବା ପାଇଁ 3 ଜଣ ପିଲା 3ଟା ଖଣ୍ଡା ଧରି ତା ଭିତରୁ ବାହାରିଲେ, ଆଉ ଗୋଟେ ପାଇପ୍ ରଡ଼, ଆଉ ଜଣେ ଭୁଜାଲି। ସେ ମିନିମମ୍ 25ରୁ 30 ପିଲା ଥିଲେ। ସେ ଗୋଟେ ପାଚେରୀ ସେପଟେ କିଛି ଥିଲେ, ସେମାନେ ଏପଟୁ ଏ ସାମାନ କାଢ଼ା କହିକି।
ଯୋଉ ଜାଗାକୁ ନେଇ ଏ ଘଟଣା ଘଟିଲା, ସେ ଜାଗା ଆପଣ କିଣିଥିଲେ ନା ଆପଣଙ୍କର?
ସେଟା ମୋର ପୈତୃକରୁ ଦଖଲରେ ଆମେ ଅଛୁ, ଭୂଦାନ ଜାଗା ସେଇଟା। ଭୂଦାନ ସୂତ୍ରରେ ଆମକୁ ପ୍ରଜାସୂତ୍ର ମିଳିଥିଲା।
କୋଉ ଜାଗା ଏଟା? ଜାଗା କୋଉଠି?
ଶ୍ୟାମପୁର ମୌଜା, ଭୂଦାନ ଏରିଆ, ଶ୍ୟାମପୁର ମୌଜାରେ ମୋ ଘର ଶ୍ୟାମପୁର।
ହଁ, କ'ଣ କୋଉଥିରେ ହାଣିଲେ ଆପଣଙ୍କୁ?
ଖଣ୍ଡା 3ଟା ପିଲା ଖଣ୍ଡା ଧରି, ଗୋଟେ ପିଲା ଖଣ୍ଡାରେ ହାଣିଲା, ଆଉ ଜଣେ ପାଇପ୍ ଦେହରେ ମୋ ପଛପଟୁ ପିଟି ଦେଲା। ମୋ ପୁତୁରାକୁ ମଧ୍ୟ ଖଣ୍ଡାରେ ହାଣିଛନ୍ତି।
ଗଭୀର ଆହତ ହୋଇଛି ଜଣା ପଡୁଛି। କେମିତି ବଞ୍ଚିଲେ? ଯେତେବେଳେ ହାଣୁଥିଲେ ଆପଣ ଦୌଡ଼ିଲେ?
ହାଣିଲା ଭିତରେ ମୁଁ ବିକଳରେ ହାତ ଦେଖେଇଥିଲି, ମୋ ହାତରେ ଚୋଟ ପଡ଼ିଲା, ମୁଁ ଦୌଡ଼ିଲି, ପଛରୁ ଟେକା ମାଡ଼ କରିକି ମୋ ପଛରେ ଟେକା ହେଇଯାଇଛି। ଗୋଡ଼େଇ ଗୋଡ଼େଇ ଯେତେବେଳେ ହାଣିବା ଭିତରେ ଆମେ ବିକଳରେ ପଳେଇ ଆସିଲି, ମୋ ଗାଡ଼ି ଛାଡ଼ି ଦେଇ ପଳେଇ ଆସିଲି।
ହଁ,
କିଛି ସମୟ ପରେ ଗଲାବେଳୁ ଗାଡ଼ି ମୋର ଆଣିକି ଆସିଲି। ଏଇଭଳିଆ ଅବସ୍ଥା କରିଛନ୍ତି।
ଦିନ ଦ୍ୱିପହରେ ଗୋଡ଼େଇ ଗୋଡ଼େଇ ହାଣିଲେ, ଜୋର ଜବରଦସ୍ତି ଆପଣ ଜମିକୁ ହଡ଼ପ କରିବାକୁ ଚାହୁଁଥିଲେ। କ'ଣ ପୋଲିସ ପ୍ରତି ଯୋଉ ଡର ଭୟ ରହିବା କଥା ଆଉ ଆତଙ୍କ,
ନା ଆଜ୍ଞା, ତାଙ୍କର ସେମିତି କିଛି ନାହିଁ। ତାଙ୍କୁ ଆକ୍ଚୁଆଲି ବହୁତ ଆଡ଼ୁ ସପୋର୍ଟିଂ ମିଳିଯାଉଛି, ତାଙ୍କର ପଲିଟିକ୍ସ ତରଫରୁ ତାଙ୍କୁ ସପୋର୍ଟିଂ ମିଳୁଛି, ଯେଉଁଥିପାଇଁ ସେ ଟୋଟାଲ୍ ଡରୁନାହାନ୍ତି।
ହଁ,
ଆଉ ସେ ଓପନ୍ ଥ୍ରେଟନିଂ ଦେଉଛନ୍ତି ଯେ ୟା ପୂର୍ବରୁ ବହୁତ ଥର କଲେଣି।
ତାଙ୍କୁ ଆପଣ ସେମାନେ ଚିହ୍ନିଛନ୍ତି?
ହଁ, ତାଙ୍କ ନାଁ ବାଟୁ, ଅଜୁ, ତାପରେ ସୁନୀଲ, ଅନିଲ ଆଉ ବାଗି, ଏମିତି ତାଙ୍କର ଟୋଟାଲ ବଜରଙ୍ଗ ଦଳ ନାଁ ନେଇକି, ସେ ବଜରଙ୍ଗ ଦଳରେ ଆଉ ନାହାନ୍ତି, କିନ୍ତୁ ବଜରଙ୍ଗ ଦଳ ନାଁ ନେଇକି ସେ ଏମିତି ବାର ବାର ଏଇଭଳିଆ ସଂଘବଦ୍ଧ ଆକ୍ରମଣ କରୁଛନ୍ତି।
ହଁ, ଏଇ ଯୋଉ ଗ୍ରୁପଟି ଆପଣମାନଙ୍କୁ ହାଣିଲେ, ଏମାନେ କ'ଣ ଜମିକୁ କବ୍ଜା କରନ୍ତି ନା କ'ଣ?
ସବୁ ମିଶିକି ଏମିତି କରୁଛନ୍ତି।
କବ୍ଜା କରନ୍ତି, ଟୋଟାଲ ଜମି କବ୍ଜା କରିକି କିଛି ଲୋକକୁ ନେଇ ଜମି ମାଫିଆ ତ ବିକ୍ରି ବଟା କରନ୍ତି ତାକୁ ନେଇକି, ଆଉ ଜୋର କରିକି।
ହଁ, ଟୋଟାଲ ସାମପୁର ମୌଜାରେ ସବୁ।
ଆଉ
ଜୋର ଜବରଦସ୍ତ ଥାନାରେ ଏଫଆଇଆର ଦେଇ ଦେଇଛନ୍ତି।
ଏବେ ଆସିଛୁ ଦେବ ବୋଲି ଆପଣ ଥାନାକୁ ଆସିଛୁ, ମେଡ଼ିକାଲ ଟ୍ରିଟମେଣ୍ଟ ହେଇକି ଥାନାକୁ ଆସିଛୁ, ଏଫଆଇଆର ଦେବୁ।
ସିସିଟିଭି ଫୁଟେଜ କିଛି ଅଛି କି ଯେ ହଣାହଣି ହେଉଥିବା?
ନା, ସେଠି ଜଙ୍ଗଲ ଭିତରେ।
ନା ସେମିତି ଆମ ପାଖରେ ସେ ସମୟରେ ଆମେ କେମିତି ଆମକୁ ତ ଜୀବନ ବଞ୍ଚେଇ ପଳେଇ ଆସିଲୁ, ସେଟା ଫୁଟେଜ କେତେବେଳେ ନେବୁ ସେଠି?
ପୋଲିସ ସେମାନଙ୍କୁ ଗିରଫ କଲାଣି ଆପଣଙ୍କ ଅଫିସ?
ପୋଲିସ ଏଫଆଇଆର ଦେଲୁ, କମ୍ପ୍ଲେନ୍ ଫୋନ୍ କଲୁ, ପୋଲିସ ବାଲା ଯାଇ ପହଞ୍ଚିଲେ, ନିଜେ ଆଇଏସ୍ ଯାଇ ପହଞ୍ଚିଥିଲେ, ଅନ୍ୟ ଷ୍ଟାଫ୍ ମାନେ ପହଞ୍ଚିଥିଲେ।
ଆମେ ବର୍ତ୍ତମାନ ଆସିବୁ ମେଡ଼ିକାଲ।
ସେମାନେ ସବୁ ଫେରାର ଅଛନ୍ତି?
ହଁ, ସେମାନେ ଫେର ମେଡ଼ିକାଲ ଗାଡ଼ି ବି PCR ନେଇ ଆମକୁ ମେଡ଼ିକାଲ ଗଲା, ସେଠି ଆମେ ଟ୍ରିଟମେଣ୍ଟ ହେଇକି ଆସିଛୁ। ଏବେ ଥାନାରେ FIR ଦେବୁ।
ଜମି ଜମା ଘଟଣାକୁ କେନ୍ଦ୍ର କରି ଭରତପୁର ଅଧୀନରେ ବୁଲିଲା ଖଣ୍ଡା। ଆଉ କେଉଁ ନା କେଉଁଠି କମିଶନର ପୋଲିସର ପାରିବା ପୁଣିଆ ଉପରେ ବଡ଼ ପ୍ରଶ୍ନ ଉଠୁଛି କି ଦିନ ଦ୍ୱିପହରେ ରାଜରାସ୍ତା ଉପରେ କେମିତି ଦୁର୍ବୃତ୍ତମାନେ ଅନ୍ୟ ଜାଗାକୁ କବ୍ଜା କରିବା ପାଇଁ ଜୋର ଜବରଦସ୍ତି କରୁଛି, ଆଉ ଯଦି ବିରୋଧ କରାଯାଉଛି ତାହେଲେ ଖଣ୍ଡାରେ ହେଉଛି ଆକ୍ରମଣ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦୀପଙ୍କ ସହିତ ରିପୋର୍ଟ, ନନ୍ଦିଘୋଷ ଟିଭି।